ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ମଣିଷ ଜୀବନ ହେଉଛି ଅନେକ ସୁଖ ଓ ଦୁଃଖର ସମାହାର। ତେବେ ଜୀବନରେ ଆଗକୁ ବଢ଼ିବା ପାଇଁ କେତେକ ଭଲ ଭଲ ମୋଟିଭେସନାଲ କଥା ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଆପଣଙ୍କର ସାରା ଜୀବନ ନିଶ୍ଚିନ୍ତରେ ବା ଖୁସିରେ ରହିବାର ମାର୍ଗ ଫିଟାଇ ଦେଇଥାଏ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଲାଇଫ୍ ଚେଞ୍ଜିଂ ହୋଇଯିବ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ, ସେହି ମୋଟିଭେସନାଲ କଥାକୁ ଧ୍ୟାନର ସହିତ ଶୁଣିବା। କଣ୍ଟାର ଦୋଷ କ'ଣ ବା ଥାଇପାରେ? କାରଣ କଷ୍ଟ ଦେବା ତ ତା ସ୍ୱଭାବରେ ଭରି ରହିଥାଏ। ମଣିଷ ଘର, ସ୍ଥାନ, ସମ୍ପର୍କ, ସାଙ୍ଗ ବଦଳାଇ ଦେଇଥାଏ, କିନ୍ତୁ ତଥାପି ସେ ଚିନ୍ତିତ ଓ ଦୁଃଖରେ ରହିଥାଏ, କାରଣ ସେ ନିଜକୁ ବଦଳାଇ ପାରେ ନାହିଁ। କଷ୍ଟ ତାକୁ କୁହନ୍ତି ଯାହାକୁ ଲୁଚେଇ ଦିଆଯାଏ। ଯାହା ଦେଖାଯାଏ ତାକୁ ନାଟକ କୁହାଯାଇଥାଏ। ଆଉ ସ୍ୱାର୍ଥପର ମଣିଷ ସବୁଠାରୁ ଭଲ ହୋଇଥାଏ, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ଦେଖନ୍ତି ନାହିଁ। କିନ୍ତୁ ଅନ୍ୟପଟେ ଆମେ ସମସ୍ତଙ୍କ ଦୁଃଖରେ ଭାଗିଦାରୀ ହୋଇ ନିଜକୁ ବି ଦେଖନ୍ତିନି। ସେଭଳି ଲୋକ କେବେ ବି କାହାର ହୋଇପାରନ୍ତି ନାହିଁ, ଯିଏ ପୋଷାକ ଭଳି ସମ୍ପର୍କ ବଦଳାଇ ଚାଲିଥାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି, ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ନଇଁବାକୁ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇପାରେ ନାହିଁ। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି। ଶାନ୍ତ ହେବା ପରେ ଯାଇ ଜଣାପଡ଼ିଥାଏ ଯେ କ୍ଷତି କେତେ ହୋଇଛି। କିଛି ଅଲଗା କରିବାର ଅଭ୍ୟାସ ଅଛି ମୋର, କାରଣ କଠିନ ପରିସ୍ଥିତିରେ ବି ମୁହଁରେ ହସ ରଖିବାର ଅଭ୍ୟାସ ରହିଛି। ଆଖିର ଲୁହ ସେହି ଲୋକ ଆଗରେ ବାହାର କରନ୍ତୁ, ଯେଉଁ ଲୋକମାନଙ୍କ ଲୁହରେ ମହତ୍ତ୍ୱ ବୁଝିପାରନ୍ତି। ଏଥିସହ ସମ୍ପର୍କ ମଧ୍ୟ ସେହି ଲୋକଙ୍କ ସହ ରଖନ୍ତୁ, ଯିଏ ସମ୍ପର୍କର ନୀରବତାକୁ ବୁଝିପାରନ୍ତି।